ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମ କି। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ପ୍ରଣାମ। ଏହି ଅନୁଷ୍ଠାନର ସମ୍ପାଦକ ହିସାବରେ ଯେବେଠାରୁ ମୁଁ କାର୍ଯ୍ୟର ସୁଯୋଗ ପାଇଛି, ଏମିତି ଅନେକ ଗୀତ, ଭଜନ, ପ୍ରବଚନ କାର୍ଯ୍ୟକ୍ରମରେ ଭାଗ ନେଉଛି। କିନ୍ତୁ ଦୁଃଖର କଥା, ମୁଁ କେବେ ମୋ ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ଗୀତ କୌଣସି ମଞ୍ଚରେ ଗାଇବାର ସୁଯୋଗ ପାଇନି କି ଗାଏନି, କାରଣ ମୋର କଣ୍ଠ ନାହିଁ। କିନ୍ତୁ ବେଳେବେଳେ ପରିସ୍ଥିତି ପରିବେଶକୁ ଦେଖି ଯେଉଁ କିଛି କିଛି ଲେଖିଦିଏ ଜୀବନଧର୍ମୀ କବିତା, ସେଇ ଜୀବନଧର୍ମୀ କବିତାକୁ ବେଳେବେଳେ ମଧ୍ୟ ସ୍ୱର, ତାଳ, ଲୟ ନଥିଲେ ମଧ୍ୟ ଭାବର ଆବେଗରେ ମୁଁ ବୋଲିଦିଏ। ମୋର ନିଜର ଆନନ୍ଦ ପ୍ରାପ୍ତି ପାଇଁ ମୁଁ ତାକୁ ବୋଲେ, ଅନ୍ୟମାନଙ୍କୁ ତାହା ଶ୍ରୁତିକଟୁ ହେଉଥିବ ନିଶ୍ଚିତ। ସେ ଶ୍ରୁତିକଟୁ କାହାକୁ ହେଲେ ମଧ୍ୟ ଯଦି ଭାବର ବିନ୍ୟାସ ହେବ, ତାହା ସମାଜର ମଙ୍ଗଳ ହେବ। ସେହି ପରିପ୍ରେକ୍ଷୀରେ ଆଜି ଗୋଟିଏ ଭାବର କବିତା, ମୋ ଅନୁଷ୍ଠାନ ପ୍ରତି ଭଲ ପାଇବାର କବିତାକୁ ମୁଁ ନିଜେ ଏଠି ଉପସ୍ଥାପନ କରୁଛି। ମୋ ସହିତ ଅଛନ୍ତି ଆମ ଏ ଅନୁଷ୍ଠାନର ଜଣେ ଯୁବ ପ୍ରତିଭା ଗାୟକ ଚନ୍ଦନ କୁମାର, ତାଙ୍କର ଉଜ୍ଜଳ ଭବିଷ୍ୟତ ଅଛି। ଏବଂ ଜଣେ ବାଦ୍ୟକାର ଅଛି କୃପାସିନ୍ଧୁ ବାରିକ ବା ପିକୁ, ଛୋଟ ପିଲା ହେଲେ ମଧ୍ୟ ତା ଭିତରେ ପ୍ରତିଭା ଅଛି। ସେଇ ପ୍ରତିଭାମାନଙ୍କୁ ଆପଣଙ୍କ ସମ୍ମୁଖକୁ ନେଇ ମୁଁ ଆସିଛି। ଗୋଟିଏ ଗୀତ ବୋଲିବି, ଯାହାର ସ୍ୱର, ତାଳ, ଲୟ ନିଶ୍ଚିତ ବ୍ୟତିକ୍ରମ ହେବ, ଶ୍ରୁତିକଟୁ ହେବ, କିନ୍ତୁ ତା ଭିତରେ ନିଜର ସମର୍ପିତ ଭାବକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମ କି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଗୀତ ଗାଏ ନାହିଁ, କିନ୍ତୁ ମନର ଖୁସି ପାଇଁ ଟିକେ ଗୀତ ଗାଉଛି। ଗୀତ ଗାଏ ନାହିଁ ମୁଁ ତ, ଗାଏ ଜୀବନ ସଙ୍ଗୀତ। ଗୀତ ଗାଏ ନାହିଁ ମୁଁ ତ,
ଜୀବନ ସଙ୍ଗୀତ।
ପ୍ରତିଧ୍ୱନି ହେଉଥାଏ, ପ୍ରତିଧ୍ୱନି ହେଉଥାଏ, ପ୍ରତିଧ୍ୱନି ହେଉଥାଏ,
ପ୍ରତିଧ୍ୱନି ହେଉଥାଏ।
ସତ୍ୟାଶ୍ରମ ମୁକ୍ତି ମନ୍ତ୍ର, ସତ୍ୟାଶ୍ରମ ମୁକ୍ତି ମନ୍ତ୍ର। ଜୟ ଜୟ ସତ୍ୟାଶ୍ରମ, ଜୟ ଜୟ ମୁକ୍ତି ମନ୍ତ୍ର, ଜୟ ଜୟ ସତ୍ୟାଶ୍ରମ, ଜୟ ଜୟ ମୁକ୍ତି ମନ୍ତ୍ର। ନାମ ଉଚ୍ଚାରଣେ ହୁଏ ଶରୀର ପବିତ୍ର। ଜୟ ଜୟ ସତ୍ୟାଶ୍ରମ, ଜୟ ଜୟ ମୁକ୍ତି ମନ୍ତ୍ର, ଜୟ ଜୟ ସତ୍ୟାଶ୍ରମ, ଜୟ ଜୟ ମୁକ୍ତି ମନ୍ତ୍ର। ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦରୁ ଭୁଲ ହଉ ବା ଠିକ ହଉ, ଭଲ ହଉ ବା ମନ୍ଦ ହଉ, କିନ୍ତୁ କିଛି ଲେଖିବାର, କିଛି ଗାଇବାର ଚିନ୍ତାଧାରା ମୋ ଭିତରେ ଆସିଛି। ସେଇଆକୁ ଆପଣମାନଙ୍କ ଆଗରେ ମୁଁ ମୋର ଭାବ ଭକ୍ତି କି ଜଣାଉଛି। ଆପଣମାନେ ଟିକିଏ ମନ ଦେଇ ଶୁଣନ୍ତୁ। ଏବଂ ଯେଉଁ ନାମ ଉଚ୍ଚାରଣ ହୁଏ ଶରୀର ପବିତ୍ର, କିଏ ଗୀତକୁ ଭଲ କହୁ ନ କହୁ, କିଏ ପ୍ରଶଂସା କରୁ ବା ନିନ୍ଦା କରୁ, କିନ୍ତୁ ମୁଁ ଯେଉଁ ମନ ଭିତରେ ପ୍ରତି ମୁହୂର୍ତ୍ତରେ ଜୟ ମୁକ୍ତି ମନ୍ତ୍ର, ଜୟ ସତ୍ୟାଶ୍ରମ ଉଚ୍ଚାରଣ କରୁଛି, ତାହା ମୋତେ ପବିତ୍ର ବୋଧତା ଦେଉଛି। ସେମିତି ଯଦି ପ୍ରତ୍ୟେକ ବ୍ୟକ୍ତି ନିଜର ଇଷ୍ଟଙ୍କୁ ପ୍ରତି ମୁହୂର୍ତ୍ତରେ ସ୍ମରଣା କରିବେ, ଶରୀରଟି ଆପଣଙ୍କର ସତ୍ୟାଶ୍ରମ ହେଇଯିବ। ଏବଂ ଘଟ ଯେତେବେଳେ ସତ୍ୟାଶ୍ରମ ହେଇଯିବ, ଆପଣଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ବାକ୍ୟ ମୁକ୍ତିର ମନ୍ତ୍ର ସଦୃଶ୍ୟ ଜନଜଗତର କଲ୍ୟାଣ କରିବ। ତେଣୁ ସେଇ ପରିପ୍ରେକ୍ଷୀରେ ଆସନ୍ତୁ ଦ୍ୱିତୀୟ ପଦ୍ୟଟି ଆମେ ଶୁଣିବା। ଶରୀରରେ ଅଛି ଆତ୍ମା, ଆତ୍ମା ଲଭୁ ପରମାତ୍ମା। ଶରୀରରେ ଅଛି ଆତ୍ମା, ଆତ୍ମା ଲଭୁ ପରମାତ୍ମା। ଅନ୍ତିମ ଲକ୍ଷ୍ୟଟି ଏହି, ହୋଇବି ପୁଣ୍ୟାତ୍ମା।
ଅନ୍ତିମ ଲକ୍ଷ୍ୟଟି।
ସେ ଆତ୍ମାକୁ ମୁଁ ଟିକେ ପୁଣ୍ୟାତ୍ମା କରିବି। ମୋର କର୍ମରେ ଯୋଉ କଳୁଷ କରୁଛି, ଆତ୍ମାକୁ ପାପାତ୍ମା କରୁଛି, ସେ ପାପାତ୍ମାକୁ ଟିକେ ପୁଣ୍ୟାତ୍ମା ପ୍ରଭୁ ନାମ ପ୍ରେମରେ କରିବା ପାଇଁ ଅହରହ ଚେଷ୍ଟା ଚାଲିଛି। ଶରୀରରେ ଅଛି ଆତ୍ମା, ଆତ୍ମା ଲଭୁ ପରମାତ୍ମା।
ଶରୀରରେ ଅଛି ଆତ୍ମା, ଆତ୍ମା ଲଘୁ ପରମାତ୍ମା।
ଅନ୍ତିମ ଲକ୍ଷ୍ୟଟି ଏହି, ହୋଇବି ପୁଣ୍ୟାତ୍ମା।
ଅନ୍ତିମ ଲକ୍ଷ୍ୟଟି ଏହି, ହୋଇବି ପୁଣ୍ୟାତ୍ମା।
କର୍ମର କଳୁଷ ଜଳିବ ଅବଶ୍ୟ।
କର୍ମର କଳୁଷ ଜଳିବ ଅବଶ୍ୟ।
ପ୍ରଭୁ ନାମ ପ୍ରେମ ଅହରହ ଘୋଷ।
ପ୍ରଭୁ ନାମ ପ୍ରେମ ଅହରହ ଘୋଷ।
ପ୍ରଭୁ ନାମ ପ୍ରେମ ଯେତେବେଳେ ଅହରହ ଘୋଷିବ, ତୁମ କର୍ମରେ ଯେତେକ କଳୁଷ ଥବ ସେ କଳୁଷ ଯାକ ଜଳିଯିବ। କିନ୍ତୁ କଳୁଷ ଜାଳିବାକୁ ହେଲେ ସମସ୍ତ ଭକ୍ତ ବନ୍ଧୁମାନେ ପ୍ରଭୁର ନାମକୁ ଅହରହ ଅନ୍ତରାତ୍ମା ସହିତ ଘୋଷ। କର୍ମର କଳୁଷ ଜଳିବ ଅବଶ୍ୟ।
କର୍ମର କଳୁଷ ଜଳିବ ଅବଶ୍ୟ।
ପ୍ରଭୁ ନାମ ପ୍ରେମ ଅହରହ ଘୋଷ।
ପ୍ରଭୁ ନାମ ପ୍ରେମ ଅହରହ ଘୋଷ।
ଅହଙ୍କାର ମନୁ ତେଜି, ଅହଙ୍କାର ମନୁ ତେଜି ହୁଅ ସତ୍ୟଯୁକ୍ତ।
ଅହଙ୍କାର ମନୁ ତେଜି, ଅହଙ୍କାର ମନୁ ତେଜି ହୁଅ ସତ୍ୟଯୁକ୍ତ।
ମୁକ୍ତିର ମନ୍ତ୍ରରେ ଅଛି କେତେ ଯେ ଆନନ୍ଦ।
ମୁକ୍ତିର ମନ୍ତ୍ରରେ ଅଛି କେତେ ଯେ ଆନନ୍ଦ।
ମୁକ୍ତିର ମନ୍ତ୍ରରେ ଅଛି କେତେ ଯେ ଆନନ୍ଦ। ଜୟ ଜୟ ସତ୍ୟାଶ୍ରମ, ଜୟ ଜୟ ମୁକ୍ତି ମନ୍ତ୍ର। ଜୟ ଜୟ ସତ୍ୟାଶ୍ରମ, ଜୟ ଜୟ ମୁକ୍ତି ମନ୍ତ୍ର। ଜୟ ଜୟ ସତ୍ୟାଶ୍ରମ, ଜୟ ଜୟ ମୁକ୍ତି ମନ୍ତ୍ର। ଗୀତ ଗାଏ ନାହିଁ ମୁଁ ଜୀବନ ସଙ୍ଗୀତ।
ଗୀତ ଗାଏ ନାହିଁ ମୁଁ ତ ଗାଏ ଜୀବନ ସଙ୍ଗୀତ।
ପ୍ରତିଧ୍ୱନି ହେଉଥାଏ ସତ୍ୟାଶ୍ରମ ମୁକ୍ତି ମନ୍ତ୍ର।
ପ୍ରତିଧ୍ୱନି ହେଉଥାଏ ସତ୍ୟାଶ୍ରମ ମୁକ୍ତି ମନ୍ତ୍ର।
ନାମ ଉଚ୍ଚାରଣେ ହୁଏ, ନାମ ଉଚ୍ଚାରଣେ ହୁଏ ଶରୀର ପବିତ୍ର। ନାମ
ଉଚ୍ଚାରଣେ ହୁଏ ଶରୀର ପବିତ୍ର। ନାମ ଉଚ୍ଚାରଣେ ହୁଏ ଶରୀର ପବିତ୍ର।
ତେଣୁ ଭକ୍ତ ହିସାବରେ ଭଗବାନଙ୍କ ପାଦରେ ଏହି ସମର୍ପିତ ଭାବେ ଆମେ ସବୁବେଳେ ଅର୍ପଣ କରିଚାଲିଛୁ ଏବଂ ଭକ୍ତମାନଙ୍କୁ ନିବେଦନ କରୁଛୁ, ନିଜ ହୃଦୟ ଭିତରେ ସତ୍ୟକୁ ଜାଗ୍ରତ କରି ସବୁବେଳେ ପ୍ରଭୁ ପାଖରେ ତୁମେ ଟିକେ ଅହଙ୍କାର ଗର୍ବକୁ ଦେଇଦିଅ। ଅହଙ୍କାର ଗର୍ବ ନିଜର, ଆଉ ଯେତେ ଧନ ସମ୍ପତ୍ତି ଯାହା ଦେଖୁଛ ସେ ସବୁ ପ୍ରଭୁର ଦାନ। ପ୍ରଭୁ ତୁମକୁ ଗର୍ବ ଅହଙ୍କାର ଦେଇଦିଅ, ସେ ଗର୍ବ ଅହଙ୍କାରକୁ ଟିକେ ପ୍ରଭୁ ପାଖରେ ଦେଇଦିଅ। ଦିବ୍ୟ ଭାବନାରେ ମନ ସର୍ବଦା ହେଉ ପ୍ରସନ୍ନ।
ଦିବ୍ୟ ଭାବନାରେ ମନ ସର୍ବଦା ହେଉ ପ୍ରସନ୍ନ।
କାମନା ବାସନା ଯେତେ ହୋଇଯାଉ ଲୀନ।
କାମନା ବାସନା ଯେତେ ହୋଇଯାଉ ଲୀନ।
ଯଦି ପ୍ରକୃତ ଦିବ୍ୟ।
ପ୍ରଭୁ ପ୍ରେମ ହୃଦୟରେ ଆସିବ ନା, ଯେତିକ କାମନା ବାସନା ସେ ସବୁ ଲୋପ ପାଇଯିବ। କେବଳ ପ୍ରଭୁ ପ୍ରେମ ହିଁ ପ୍ରତି ମୁହୂର୍ତ୍ତରେ ଜାଗ୍ରତ ହେଇ ଆସିବ। ଦିବ୍ୟ ଭାବନାରେ ମନ ସର୍ବଦା ହେଉ ପ୍ରସନ୍ନ।
ଦିବ୍ୟ ଭାବନାରେ ମନ ସର୍ବଦା ହେଉ ପ୍ରସନ୍ନ।
କାମନା ବାସନା ଯେତେ ହେଇଯାଉ ଲୀନ।
କାମନା ବାସନା ଯେତେ ହୋଇଯାଉ ଲୀନ।
ଧନ ଯଶ କୀର୍ତ୍ତି ସ୍ୱଚ୍ଛ ଭାବ ମୂର୍ତ୍ତି।
ଧନ ଯଶ କୀର୍ତ୍ତି ସ୍ୱଚ୍ଛ ଭାବ ମୂର୍ତ୍ତି।
ସମନ ଡାକିଲେ ଆସିବ ବିଭ୍ରାନ୍ତି।
ସମନ ଡାକିଲେ ଆସିବ ବିଭ୍ରାନ୍ତି।
ଯେତେ ଧନ ଯଶ କୀର୍ତ୍ତି ଅର୍ଜନ କରିଛ, କଣ ହବ ଜାଣିଛ? ଯେତେ ସ୍ୱଚ୍ଛ ଭାବ ମୂର୍ତ୍ତି ରଖିଥାଅ, ଯେତେବେଳେ ସମନ ବା ଯମ ଡାକ ଦବ, ସେତେବେଳେ ସବୁ ବିଭ୍ରାନ୍ତି ତୁମର ଆସିଯିବ। ଯଦି ତୁମେ ସତ୍ୟରେ ହୃଦୟରେ ପ୍ରଭୁ ପ୍ରେମ ନଥବ, କିନ୍ତୁ ସମାଜରେ ତୁମର ଅନେକ ଯଶ ଥବ, ଖ୍ୟାତି ଥବ, ପ୍ରତିପତ୍ତି ଥବ, ଧନ ଥବ, ବୁଦ୍ଧି ବିଦ୍ୟା ପାରଙ୍ଗମ ଯେତେ ହେଇଥାଅ, ଯେତେବେଳେ ସମନ ଡାକ ଦବ, ଯମ ଡାକ ଦବ, ସେତେବେଳେ ସବୁ ପ୍ରକାର ବିଭ୍ରାନ୍ତି ଆସିଯିବ। ତେଣୁ କଣ କରିବ? ବେଳ ଥାଉ ଓଳେଇବି, ବେଳ ଥାଉ ଓଳେଇବି, ଫେରିଯିବା ପଥ। ବେଳ ଥାଉ
ଓଳେଇବି ଫେରିଯିବା ପଥ।
ଶାନ୍ତିରେ ଜୀବନ ଯାଉ ଲଭି ପରମାର୍ଥ।
ଶାନ୍ତିରେ ଜୀବନ ଯାଉ ଲଭି ପରମାର୍ଥ।
ଭକ୍ତଙ୍କ ହିତ ନିମନ୍ତେ କହେ ଜ୍ଞାନ ତତ୍ତ୍ୱ।
ଭକ୍ତଙ୍କ ହିତ ନିମନ୍ତେ କହେ ଜ୍ଞାନ ତତ୍ତ୍ୱ।
ଜ୍ଞାନ କିଛି ମୋର ନାହିଁ, କେବଳ ଆଶ୍ରିତ।
ଜ୍ଞାନ କିଛି ନାହିଁ ମୋର, କେବଳ ଆଶ୍ରିତ।
ଭକ୍ତ ବନ୍ଧୁମାନେ ଭାବୁଥିବେ ମନେ ମନେ, ଇଏ ଏତେ କଥା କହୁଛି, ଏତେ କଥା ଲେଖୁଛି, ଏମିତି ଭାଷଣ ଦଉଛି, ଇଏ ବହୁତ ଜ୍ଞାନୀ ହେଇଥିବ। କିନ୍ତୁ ମୋର ଜ୍ଞାନ ଧ୍ୟାନ ଜପ ତପ କିଛି ନାହିଁ, କେବଳ ପ୍ରଭୁ ଆଶ୍ରୟ ଛଡ଼ା ଆଉ ଦ୍ୱିତୀୟ କଥା ମୋ ପାଖରେ କିଛି ନାହିଁ। ଭକ୍ତଙ୍କ ହିତ ନିମନ୍ତେ, ଭକ୍ତଙ୍କ ହିତ ନିମନ୍ତେ କହେ ଜ୍ଞାନ ତତ୍ତ୍ୱ, କହେ ଜ୍ଞାନ ତତ୍ତ୍ୱ।
ଭକ୍ତଙ୍କ ହିତ ନିମନ୍ତେ, ଭକ୍ତଙ୍କ ହିତ ନିମନ୍ତେ ରହେ ଜ୍ଞାନ ତତ୍ତ୍ୱ, କହେ ଜ୍ଞାନ ତତ୍ତ୍ୱ।
ଜ୍ଞାନ କିଛି ନାହିଁ ମୋର, ଜ୍ଞାନ କିଛି ନାହିଁ ମୋର, କେବଳ ଆଶ୍ରିତ। ଜ୍ଞାନ କିଛି ନାହିଁ ମୋର, କେବଳ ଆଶ୍ରିତ। ଜୟ ଜୟ ମୁକ୍ତି ମନ୍ତ୍ର,
ଜୟ ଜୟ ସତ୍ୟାଶ୍ରମ, ଜୟ ଜୟ ସତ୍ୟାଶ୍ରମ, ଜୟ ଜୟ ମୁକ୍ତି ମନ୍ତ୍ର, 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 ଜୟ ଜୟ ସତ୍ୟାଶ୍ରମ।
ଜୟ ଜୟ ମୁକ୍ତି ମନ୍ତ୍ର, ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।